ନନ୍ଦନକାନନରେ ଚାଲିଥିଲା ରୋପଓ୍ବେ କାମ, ହେଲେ ଘଟିଗଲା ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଦୁଇଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ପ୍ରାଣୀ ଉଦ୍ୟାନ କେନ୍ଦ୍ରରେ ରୋପୱେ ପାଇଁ ଲଗାଯାଇଥିବା ନବନିର୍ମିତ ଟ୍ରାନ୍ସଫର୍ମର ମିଟର ୟୁନିଟ୍ ଫାଟି ବଡ଼ ଧରଣର ବିସ୍ଫୋରଣ ଘଟିଥିଲା, ଯେଉଁଥିପାଇଁ 3 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ନନ୍ଦନକାନନ ଅବସରପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀ ଶିବରାମ ସାହୁ ହୋଇଥିବା ବେଳେ 2 ଜଣ ପଶ୍ଚିମବଙ୍ଗର ରୋପୱେ କର୍ମଚାରୀ ସମୁ ବାନାର୍ଜୀ ଓ ସୌମ୍ୟ ବାନାର୍ଜୀ ବୋଲି ଜଣାପଡ଼ିଛି। କୌଣସି କାରଣରୁ ଟ୍ରାନ୍ସଫର୍ମର ମିଟର ୟୁନିଟ୍କୁ ଭୁଲ ଅପରେସନ ପାଇଁ ଏଭଳି ଘଟିଥିବ ବୋଲି କୁହାଯାଇଛି। ବିଦ୍ୟୁତ୍ ବିଭାଗ ଅଧିକାରୀ ଜ୍ଞାନରଞ୍ଜନ ବେହେରା ନନ୍ଦନକାନନ ଅଧିକାରୀମାନେ କେଉଁ କାରଣରୁ ଏଭଳି ଘଟିଲା ତଦନ୍ତ ଆରମ୍ଭ କରିଛନ୍ତି। ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ କହିବା ଅନୁଯାୟୀ ଆମ ବିନା ଅନୁମତିରେ କୌଣସି ଭୁଲ ଅପରେସନ ଯୋଗୁଁ ଏଭଳି ଘଟିଥାଇପାରେ ବୋଲି କହିଛନ୍ତି ସେ। ତଦନ୍ତ ପରେ ସଠିକ୍ ଘଟଣା ଜଣାପଡ଼ିବ ବୋଲି ବିଦ୍ୟୁତ୍ ବିଭାଗ ଅଧିକାରୀ କହିଛନ୍ତି। ସେପଟେ କିନ୍ତୁ ନନ୍ଦନକାନନ ଅଧିକାରୀ କୌଣସି ମନ୍ତବ୍ୟ ଦେଇନଥିଲେ। ବାରଙ୍ଗରୁ ସନ୍ତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।